ଜାଗୃତି। ଝାଡ଼ଖଣ୍ଡ 13ଟି ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ଅପରାହ୍ନ 3ଟାରେ ଶେଷ ହୋଇଛି। ଅପରାହ୍ନ 1ଟା ସୁଦ୍ଧା ମତଦାନ ହାର 38.10% ରହିଛି। ଚତ୍ରା, ଗୁମଲା, ବିଶୁନପୁର, ଲୋହରଡାଗା, ମନିକା, ବିଶ୍ରାମପୁର, ଛତରପୁର, ଗଢ଼ବା, ଭବନାଥପୁର ଆଦି ଅଞ୍ଚଳରେ ଭୋଟ ନିଆଯାଇଛି। ଏଥିପାଇଁ 3906ଟି ମତଦାନ କେନ୍ଦ୍ର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 189 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 37 ଲକ୍ଷ ମତଦାତା। ସିଆର୍ପିଏଫ୍, ବିଏସ୍ଏଫ୍ ସହିତ ରାଜ୍ୟ ପୋଲିସକୁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯାଇଛି। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନ ବେଳେ ଝାଡ଼ଖଣ୍ଡରେ ମାଓ ହିଂସା ବିସ୍ଫୋରଣ କରି ନିଜ ଉପସ୍ଥିତି ଜାହିର କରିଛନ୍ତି ନକ୍ସଲ। ଗୁଲମା ବିଷ୍ଣୁପୁର ବିଧାନସଭା କ୍ଷେତ୍ରରେ ବିସ୍ଫୋରଣ କରାଯାଇଛି। ଘାଘରା ଏବଂ କଠୁଆ ରାସ୍ତାରେ ଥିବା ଏକ ପୋଲକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏନେଇ ଅଧିକାରୀମାନେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ପୋଲିସ ଖବର ପାଇ ଯବାନମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ ବିସ୍ଫୋରଣ ଘଟାଇଥାଇ ପାରନ୍ତି। ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। ନକ୍ସଲମାନେ ଛାନିଆ ହୋଇ ବିସ୍ଫୋରଣ କରିଥିବା କହିଛନ୍ତି ଗୁମଲା ଏସ୍ପି ଅଞ୍ଜନୀ କୁମାର। ଲୋକମାନେ ନିର୍ଭୀକ ହୋଇ ମତଦାନ କରିବାକୁ ଏସ୍ପି ନିବେଦନ କରିଛନ୍ତି। ମହିଳାଙ୍କୁ ଦୁଷ୍କର୍ମ ପରେ ଜିଅନ୍ତା ଜାଳି ଦିଆଗଲା। ଘଟଣାକୁ 2 ଦିନ ବିତି ଯାଇଥିଲେ ବି ଜଣେ ମହିଳାଙ୍କୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ହାଇଦ୍ରାବାଦରେ ଅସୁରକ୍ଷିତ ମହିଳା। ଏହାକୁ ନେଇ ଆଜି ତାତିଛନ୍ତି ଲୋକେ। ଥାନା ଘେରାଉ କରିବା ସହିତ ସମସ୍ତ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସବୁଠି ଘଟଣାକୁ ତୀବ୍ର ଭାବରେ ନିନ୍ଦା କରାଯିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। 26 ବର୍ଷୀୟ ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବା ପାଇଁ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶାହାଦନଗର ପୋଲିସ ଷ୍ଟେସନ ସମ୍ମୁଖରେ ଶତାଧିକ ଲୋକେ ବିକ୍ଷୋଭ କରିଛନ୍ତି। ବିକ୍ଷୋଭରେ ବିଶେଷ କରି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ମହିଳାମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି। ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରି ଆସୁଥିଲେ ଆନ୍ଦୋଳନକାରୀ। ସେହିପରି ଶମସାବାଦ ପୋଲିସ ଥାନା ସମ୍ମୁଖରେ ହାଇଦ୍ରାବାଦ ବାସୀ ବିକ୍ଷୋଭ କରିଛନ୍ତି। ଏଥିସହିତ ଓସମାନିଆ ବିଶ୍ୱବିଦ୍ୟାଳୟର ଏସ୍ଏଫ୍ଆଇ ଛାତ୍ର ସଂଗଠନ ତରଫରୁ ଗତକାଲି କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଛି। ଦୋଷୀଙ୍କୁ କଡ଼ା ଦଣ୍ଡ ଦେବାକୁ ଦାବି ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ହାଇଦ୍ରାବାଦ ଶମସାବାଦ ନିକଟରେ ପୁଣି ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଜିଅନ୍ତା ଜାଳି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସିନ୍ଧୁଲଗୁଟ୍ଟା ଟେମ୍ପଲ ରୋଡରେ ଘଟଣା ଘଟିଛି। ମୃତ ମହିଳାଙ୍କର ବୟସ ପାଖାପାଖି 30ରୁ 35 ବର୍ଷ। ରାତି 8:30 ବେଳେ ଏହି ଘଟଣା ଘଟିଛି। ମହିଳା ଜଣକ ନିଜ ଦେହରେ ନିଆଁ ଜାଳି ଦେଉଥିବା ବେଳେ ପ୍ରଥମେ 4 ଜଣ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲେ। ତାପରେ ସେମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଏହାପରେ 100 ଡାଏଲ କରି ପୋଲିସକୁ ଡକାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ମହିଳା ଜଣକ ମରିସାରିଥିଲେ। ପୋଲିସ ଏକ ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଛି। ଡିସିପି କହିଛନ୍ତି, ଏବେ ସୁଦ୍ଧା ମୃତଦେହ ଚିହ୍ନଟ ହୋଇପାରିନାହିଁ। ତଦନ୍ତ ପାଇଁ ଏକାଧିକ ଟିମ୍ ଗଠନ କରାଯାଇଛି। ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଏହାର ଲିଙ୍କ ଥିବା ସନ୍ଦେହ କରାଯାଉଛି। ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 3ର ଆଜି ବ୍ୟବହାରିକ ପରୀକ୍ଷଣ କରାଯିବ। ଏହି ପରୀକ୍ଷା ପାଇଁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏବଂ ଡିଆରଡିଓ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ଧାମରା ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡରୁ ସନ୍ଧ୍ୟା 7ଟାରୁ 8:30 ମଧ୍ୟରେ ପରୀକ୍ଷଣ କରାଯିବ। ପ୍ରଥମ ଥର ପାଇଁ ଅଗ୍ନି 3 ମିସାଇଲ୍ ରାତିରେ ପରୀକ୍ଷା କରାଯାଉଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ 3505 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। 2007 ମସିହା ଏପ୍ରିଲ 12 ତାରିଖରେ ଏହି କ୍ଷେପଣାସ୍ତ୍ରର ପ୍ରଥମ ଥର ପାଇଁ ସଫଳ ପରୀକ୍ଷଣ କରାଯାଇଥିଲା। ପରେ ଏହା ବାରମ୍ବାର ବ୍ୟବହାରିକ ପରୀକ୍ଷା କରାଯାଇଛି। ବିଶେଷ କରି ମିସାଇଲର ଟ୍ରାକିଂ, ଟାର୍ଗେଟ ଓ ନିର୍ଦ୍ଧାରିତ ଦିଗ ଉପରେ ବିକଶିତ କରାଯାଇ ପରୀକ୍ଷଣ କରାଯାଉଛି। ଜରୁରୀକାଳୀନ ପରିସ୍ଥିତିରେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ତରଫରୁ କିଭଳି ରାତିରେ ଏହି କ୍ଷେପଣାସ୍ତ୍ରର ଉତ୍କ୍ଷେପଣ କରାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଭାରତୀୟ ଡାଇନାମିକ୍ ଲିମିଟେଡ୍ ଏବଂ ଡିଆରଡିଓର ମିଳିତ ସହଯୋଗରେ ନିର୍ମିତ ଏହି ମିସାଇଲର ଓଜନ 50,000 କିଲୋଗ୍ରାମ ଏବଂ ଲମ୍ବ 17 ମିଟର, ମୋଟେଇ 2 ମିଟର ରହିଛି। ପ୍ରତି ସେକେଣ୍ଡରେ ଅଗ୍ନି 3 କ୍ଷେପଣାସ୍ତ୍ର 5ରୁ 6 କିଲୋମିଟର ବେଗରେ ଗତି କରିପାରେ। ଭାରତୀୟ ଅର୍ଥନୀତି ପାଇଁ ଖରାପ ଖବର। 2019-20 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଦେଶର ଅଭିବୃଦ୍ଧି ହାର 4.5%କୁ ହ୍ରାସ ପାଇଛି, ଯାହା 2013 ମସିହା ପରଠାରୁ ସର୍ବନିମ୍ନ, ମାନେ 6 ବର୍ଷ ଭିତରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଦେଶର ଅଭିବୃଦ୍ଧି ହାର ପ୍ରଥମ କ୍ୱାର୍ଟରରେ ଜିଡିପି ହାର ଥିଲା 5%। କେବଳ ସେତିକି ନୁହେଁ, ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ ଜିଭିଏ ମଧ୍ୟ 4.9%କୁ କମି ଆସିଛି।
ଗତବର୍ଷ ଏହି ସମୟରେ ଜିବିଏ ହାର ଥିଲା 6.9%। କ୍ରମାଗତ 5 ମାସ ଧରି ଜିବିଏ ହ୍ରାସ ପାଇଛି। ଗତ ଅକ୍ଟୋବର ମାସରେ 8ଟି କୋର୍ ପ୍ରମୁଖ କ୍ଷେତ୍ରରେ ଅଭିବୃଦ୍ଧି ହାର 5.8% ରହିଥିଲା। ସେହିପରି ସେପ୍ଟେମ୍ବରରେ ଶିଳ୍ପ ଉତ୍ପାଦନ 4.3 ପ୍ରତିଶତକୁ ଖସି ଆସିଛି। ମାନୁଫ୍ୟାକ୍ଚରିଂ, ମାଇନିଂ, ବିଦ୍ୟୁତ୍ ସେକ୍ଟରରେ ଉତ୍ପାଦନ ଯଥେଷ୍ଟ ହ୍ରାସ ପାଇଥିବା ଜଣାପଡ଼ିଛି। ତେବେ ମୌସୁମୀ ସିଜନରେ ଲଗାଣ ବର୍ଷା ଯୋଗୁଁ ଦେଶର ବିଭିନ୍ନ ଭାଗରେ କୃଷିଜାତ ଦ୍ରବ୍ୟ ହ୍ରାସ ପାଇଛି। ଫଳରେ ପନିପରିବା ଦରରେ ଅହେତୁକ ବୃଦ୍ଧି ହୋଇଛି। ବିଶେଷ କରି ପିଆଜ ଏବଂ ଟମାଟୋ ଦର ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି। ଜିଡିପି ଟ୍ରାକ୍କୁ ଫେରାଇ ଆଣିବା ପାଇଁ କିଛିଦିନ ତଳେ ରିଜର୍ଭ ବ୍ୟାଙ୍କ ପ୍ରମୁଖ ସୁଧହାର ରେପୋ ରେଟ୍ରେ 135 ବେସିସ୍ ପଏଣ୍ଟ କମାଇ ଦିଆଯାଇଥିଲା। ଡିସେମ୍ବରରେ ବି ରେପୋ ରେଟ୍ ଆହୁରି କମିବାର ଆଶଙ୍କା ରହିଛି। 2 ଦିନ ତଳେ ରାଜ୍ୟସଭାରେ ବିତର୍କ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ଅଭିବୃଦ୍ଧି ହାର କମିଥିବା କହିଥିଲେ। ହେଲେ ମାନ୍ଦାବସ୍ଥା ସ୍ଥିତି ସୃଷ୍ଟି ହୋଇନଥିବା କହିଛନ୍ତି। ସେପଟେ ପ୍ରଥମ 7 ମାସରେ ଦେଶର ବିତ୍ତୀୟ ନିଅଣ୍ଟ ପରିମାଣ ବଜେଟ୍ ଟାର୍ଗେଟର 102.4 ପ୍ରତିଶତକୁ ବୃଦ୍ଧି ପାଇଛି। ସେପଟେ ଜିଡିପି ହ୍ରାସ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କହିଛନ୍ତି, ଆଦୌ ଗ୍ରହଣୀୟ ନୁହେଁ, ଏହା ନାଗରିକଙ୍କର ଆକାଂକ୍ଷାକୁ ପୂରଣ କରିପାରିବ ନାହିଁ। କାଲିଠୁ ଦେଶରେ କେତେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏ ପରିବର୍ତ୍ତିତ ନିୟମ ସିଧାସଳଖ ଜନତାଙ୍କ ଉପରେ ପ୍ରଭାବ ପକାଇବ। ମୋବାଇଲ ଟାରିଫ, ଜୀବନ ବୀମା ପଲିସି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପରିବର୍ତ୍ତନ ହେବାକୁ ଯାଉଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କୁ 6000 ଟଙ୍କା ପାଇବାକୁ ହେଲେ ଏହାକୁ ଆଧାର କାର୍ଡ ଜରୁରୀ। ସେହିପରି ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ ନଥିଲେ ବ୍ୟାଙ୍କରୁ କିସ୍ତି ମିଳିବା କଷ୍ଟକର ହୋଇପଡ଼ିବ। ଡିସେମ୍ବର 1 ତାରିଖରୁ ମୋବାଇଲରେ କଥା ହେବା ମହଙ୍ଗା ପଡ଼ିପାରେ। ଏଥିସହିତ ଇଣ୍ଟରନେଟ୍ ସେବା ପାଇବା ପାଇଁ ମଧ୍ୟ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ, କାରଣ ଟେଲିକମ୍ କମ୍ପାନୀମାନେ ଡିସେମ୍ବରରୁ ନିଜ ନିଜର ଟାରିଫ ପ୍ଲାନ୍ରେ ବୃଦ୍ଧି କରିବାକୁ ଯାଉଛନ୍ତି। ଭୋଡାଫୋନ୍ ଆଇଡିଆ ଏବଂ ଏୟାରଟେଲ୍ ଆଦି ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀର ଟାରିଫରେ ପରିବର୍ତ୍ତନ ହେବ। ଆସନ୍ତାକାଲିଠାରୁ ବିଭିନ୍ନ ଜୀବନ ବୀମା ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଦ୍ୱାରା ପ୍ରିମିୟମ ଟଙ୍କା ଅଧିକ ହେବ। ନଦୀକୁ ଖସିଲା ଡାଲା ଅଟୋ, 7 ଶ୍ରମିକଙ୍କର ମୃତ୍ୟୁ। ମହାରାଷ୍ଟ୍ରର ଧୁଲେ ବ୍ରିଜ ଉପରୁ ଅଟୋ ଖସି ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 7 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ସମସ୍ତ ମୃତକ ଶ୍ରମିକ ମଧ୍ୟପ୍ରଦେଶ ହୋଇଥିବା ଜଣାପଡ଼ିଛି। ବରୱାନୀରୁ ଶ୍ରମିକଙ୍କୁ ନେଇ ଉସ୍ମାନାବାଦ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଡାଲା ଅଟୋଟି ନଦୀକୁ ଖସି ପଡ଼ିଥିଲା। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାର ଚାଳକଙ୍କୁ 10 ଲକ୍ଷ ଟଙ୍କାର ଫାଇନ୍। ଗୁଜରାଟ ଅହମ୍ମଦାବାଦରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବେଳେ ଜଣେ କାର ଚାଳକଙ୍କ ଉପରେ ଲାଗିଛି 9,80,000 ଟଙ୍କାର ଫାଇନ୍। ସ୍ପୋର୍ଟସ କାର୍ ଚଳାଉଥିବା ଏହି ମାଲିକଙ୍କ ନିକଟରେ ଦାମୀ କାରର ବୈଧ କାଗଜପତ୍ର ନଥିଲା। କାରରେ ନମ୍ବର ପ୍ଲେଟ୍ ମଧ୍ୟ ନଥିଲା। କାରର ମୂଲ୍ୟ 2 କୋଟି ଟଙ୍କା। କାଗଜପତ୍ର ନଥିବାରୁ କାରକୁ ଅହମ୍ମଦାବାଦ ଆରଟିଓ ଜବତ କରି ରଖିଛି। ଏତେ ଦାମୀ କାରକୁ ବିନା ନମ୍ବର ପ୍ଲେଟ୍ ଏବଂ ଅନ୍ୟାନ୍ୟ କାଗଜପତ୍ରରେ ଏହାର ମାଲିକ କିଭଳି ଚଲାଉଥିଲେ ବୋଲି ପ୍ରଶ୍ନ ଉଠିଛି। ଅହମ୍ମଦାବାଦ ପୋଲିସ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଦେଶରେ ଯେ ପର୍ଯ୍ୟନ୍ତ ଏହା ସବୁଠୁ ବଡ଼ ଫାଇନ୍ ବୋଲି ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବରୁ ଦିଲ୍ଲୀର ଜଣେ ଟ୍ରକ୍ ଚାଳକଙ୍କ ଉପରେ 2 ଲକ୍ଷ ଟଙ୍କା ଫାଇନ୍ ପଡ଼ିଥିଲା। ଲଣ୍ଡନ ବ୍ରିଜ ନିକଟରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କର ଛୁରୀ ମାଡ଼ରେ ଜଣେ ପଥଚାରୀ ଆହତ ହୋଇଛନ୍ତି। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନରେ ଆତଙ୍କବାଦୀ ଜଣକ ନିହତ ହୋଇଛି। ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଲଣ୍ଡନ ପୋଲିସ କହିଛି। ସେହିପରି 4 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଏଥିସହିତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ହାଇଦ୍ରାବାଦରେ ପଶୁ ଚିକିତ୍ସକ ମହିଳାଙ୍କର ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ଏ ଘଟଣାକୁ ନିନ୍ଦା କରି ଗତକାଲି ହାଇଦ୍ରାବାଦର ଓସମାନିଆ ବିଶ୍ୱବିଦ୍ୟାଳୟର ଏସ୍ଏଫ୍ଆଇ ଛାତ୍ର ସଂଗଠନ ତରଫରୁ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଛି। ଦୋଷୀଙ୍କୁ କଡ଼ା ଦଣ୍ଡ ଦେବାକୁ ଦାବି ହୋଇଛି। ବିଶାଖାପଟ୍ଟନମର ନାକାପଲ୍ଲୀ ଡିଭାଇଡର ନିକଟରେ ଗତକାଲି ରାତିରେ ଟିଡିପି ନେତାଙ୍କର କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟିଡିପି ନେତା ଅଚେନ୍ୟାଦୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ରେଟର ନୋଇଡାର ଦାଦ୍ରି ରାମଗଡ଼ ଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଘଟଣା ସାମ୍ନାକୁ ଆସିଛି। ଦୁଇ ପକ୍ଷରୁ ଇଟା ପଥର ମାଡ଼ ହୋଇଥିଲା, ଯାହାଫଳରେ ଅଧା ଡଜନରୁ ଅଧିକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। କୌଣସି ନିର୍ମାଣ କାମକୁ ନେଇ ପୂର୍ବରୁ ସେଠାରେ ବିବାଦ ଜାରି ରହିଥିଲା। ସେହି ସମୟରେ ସେଠାରେ ଯାଉଥିବା ଜଣେ ଯୁବତୀଙ୍କ ଉପରେ କିଛି ଲୋକ ପାଣି ପକାଇ ଦେଇଥିଲେ। ଏହାପରେ ବିବାଦ ହିଂସକ ରୂପ ନେଇଥିଲା। ପୋଲିସ ପାଖାପାଖି 19 ଜଣଙ୍କୁ ଏହି ମାମଲାରେ ରୁଜୁ କରିଛି ଏବଂ ଗିରଫ କରିଛି।
ରାଜସ୍ଥାନ ଜୟପୁର ପରେ ଦିଲ୍ଲୀରେ ବି ବଡ଼ ଆନ୍ଦୋଳନ କରିବା ପାଇଁ କଂଗ୍ରେସର ସଜବାଜ। ଦିଲ୍ଲୀର ଯୋଧପୁର ହାଉସରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସମେତ ଅନ୍ୟ କଂଗ୍ରେସ ନେତାମାନେ ଏକ ବୈଠକ ବସାଇଥିଲେ। କେନ୍ଦ୍ର ସରକାର ବିରୁଦ୍ଧରେ ଆସନ୍ତା 14 ତାରିଖରେ ଦିଲ୍ଲୀରେ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜସ୍ଥାନର ରେଜିଡେଣ୍ଟ ଡାକ୍ତରଙ୍କର ଆଜି ବିକ୍ଷୋଭ ପ୍ରଦର୍ଶନ ଜାରି। କଳା ପଟି ବାନ୍ଧି ବିରୋଧ କରୁଛନ୍ତି। ଚାରି ଦଫା ଦାବି ନେଇ ଡାକ୍ତରମାନେ ଲଗାତାର ପ୍ରଦର୍ଶନ ଜାରି ରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବି ପ୍ରଦାନ କରାଯାଇଛି। ରାଜସ୍ଥାନ ନଗରର ବଞ୍ଜାରା ବସ୍ତିରେ ହୃଦୟ ବିଦାରକ ଘଟଣା ଘଟିଛି। ତିନି ଶିଶୁଙ୍କର ହତ୍ୟା କଲା ବାପା। ହତ୍ୟା କରି ଫେରାର ହୋଇଯାଇଛି ହତ୍ୟାକାରୀ ବାପା। ପୋଲିସ ଅଭିଯୁକ୍ତ ପିତାକୁ ଖୋଜୁଛି। ରାଜସ୍ଥାନ ଉଦୟପୁରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ବେଆଇନ ହୁକ୍କା ବାର୍, ମଦ ଏବଂ ଜୁଆ ଖେଳ ମାମଲାରେ ପାଖାପାଖି 40 ଜଣଙ୍କୁ ଗିରଫ କରିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ଥିବା ହୋଟେଲ, ରେଷ୍ଟୁରାଣ୍ଟ, ହୁକ୍କା ବାର୍ରେ ସନ୍ଦିଗ୍ଧ ଗତିବିଧିକୁ ଅଟକାଇବା ପାଇଁ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ କରିଥିବା ଜଣାପଡ଼ିଛି। ବିହାର ଆରାରେ ହେଲମେଟ୍ ପିନ୍ଧି ପିଆଜ ବିକ୍ରି କରୁଛନ୍ତି କର୍ମଚାରୀ। ବିସ୍କୋମାନଙ୍କର କର୍ମଚାରୀ ହେଲମେଟ୍ ପିନ୍ଧି ପିଆଜ ବିକ୍ରି କରୁଛନ୍ତି। ବିହାରରେ ପିଆଜ କିଲୋ 90 ଟଙ୍କାରେ ବିକ୍ରି ହେଉଛି। ତେବେ ବିସ୍କୋମ୍ୟାନ୍ ତରଫରୁ ଲୋକଙ୍କୁ ଶସ୍ତାରେ ପିଆଜ ଯୋଗାଇ ଦିଆଯାଉଛି, ଯାହାକୁ କିଣିବାକୁ ଲୋକଙ୍କର ଲମ୍ବା ଧାଡ଼ି ଲାଗୁଛି। ଏହି ସମୟରେ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ବି ହୋଇଛି। ଏଥିସହିତ ପଥର ମାଡ଼ ବି ହୋଇଛି, ଯାହାଫଳରେ ବିସ୍କୋମ୍ୟାନ୍ର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ତେବେ ସୁରକ୍ଷା ପାଇଁ କର୍ମଚାରୀମାନେ ହେଲମେଟ୍ ପିନ୍ଧି ପିଆଜ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ରାଜସ୍ଥାନ ରାଜଧାନୀ ଜୟପୁରରେ ଏବେ ଥଣ୍ଡାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ଶୀତରେ ଥରୁଛନ୍ତି ଜୟପୁର ବାସିନ୍ଦା। ଖରାରେ ବସି ଦେହକୁ ଉଷୁମ କରୁଛନ୍ତି ଲୋକେ। ଡେରାଡୁନର ରାୟପୁର ରାସ୍ତାରେ ହାତୀପଲ। ହାତୀପଲଙ୍କୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛି ସମୟ ଧରି ଲୋକମାନେ ଦୌଡ଼ାଦୌଡ଼ି କରିଥିଲେ। ପରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ସେଠାରୁ ହାତୀଙ୍କୁ ଜଙ୍ଗଲ ମୁହାଁ କରାଇଛନ୍ତି। ରାଜସ୍ଥାନ ଜୟପୁର ନ୍ୟାସନାଲ ବିଶ୍ୱବିଦ୍ୟାଳୟରେ ବଲିଉଡ ନାଇଟ୍ ଆୟୋଜିତ। ଏଥିରେ ଯୋଗ ଦେଇଥିଲେ ବଲିଉଡ ଗାୟକ, ସଙ୍ଗୀତଜ୍ଞ ତଥା ଅଭିନେତା ହିମେଶ ରେଶମିଆ। ହିମେଶଙ୍କର ଗୀତରେ ଝୁମିଥିଲେ ଛାତ୍ରଛାତ୍ରୀ। ଶ୍ରୀଲଙ୍କାକୁ ଭାରତ ଦେବ 550 ମିଲିୟନ ଡଲାର ଆର୍ଥିକ ସହାୟତା। ଆର୍ଥିକ ବିକାଶ, ସୌରଶକ୍ତି, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ ଖର୍ଚ୍ଚ ହେବ ଏ ଟଙ୍କା। ଶ୍ରୀଲଙ୍କାକୁ ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଭାରତ ପକ୍ଷରୁ ସବୁ ପ୍ରଚେଷ୍ଟା କରାଯିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଶ୍ରୀଲଙ୍କାରେ ସୌରଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ 100 ମିଲିୟନ ଡଲାର, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ 50 ମିଲିୟନ ଡଲାର ଦେବାକୁ ମୋଦି ଘୋଷଣା କରିଛନ୍ତି। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଭାରତ ଗସ୍ତରେ ଆସିଥିବା ବେଳେ ଏହି ବଡ଼ ଘୋଷଣା କରାଯାଇଛି। ଭାରତର ଯେତେ ଡଙ୍ଗା ବା ବୋଟ୍ ଶ୍ରୀଲଙ୍କା ସରକାରଙ୍କ କବ୍ଜାରେ ରହିଛି, ସେସବୁକୁ ମୁକ୍ତ କରିଦିଆଯିବ ବୋଲି ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଭାରତ ଶ୍ରୀଲଙ୍କା ମଧ୍ୟରେ ଧୀବରଙ୍କର ପ୍ରସଙ୍ଗ ବହୁତ ପୁରୁଣା। ରାଷ୍ଟ୍ରପତି ଗୋଟାବାୟା ନିଜର ପ୍ରଥମ ବିଦେଶ ଯାତ୍ରା ପାଇଁ ଭାରତକୁ ଚୟନ କରିଥିବାରୁ ଏହା ସମ୍ମାନର ବିଷୟ ବୋଲି ମୋଦି କହିଛନ୍ତି। ଦୁଇ ଦେଶର ପ୍ରଗତି, ଶାନ୍ତି, ସମୃଦ୍ଧି ପାଇଁ ଭାରତ ଶ୍ରୀଲଙ୍କା ସହିତ ରହିଛି। ଏକ ସ୍ଥିର ଶୃଙ୍ଖଳିତ ଶ୍ରୀଲଙ୍କା ଭାରତ ପାଇଁ ହିତକର ବୋଲି ସେ କହିଛନ୍ତି। ଉଭୟ ମୋଦି ଏବଂ ଗୋଟାବାୟା ରାଜପାକ୍ସେ ଦୁଇ ଦେଶର ଧୀବରଙ୍କୁ ନେଇ ଆଲୋଚନା କରିଛନ୍ତି। ଶ୍ରୀଲଙ୍କା ସରକାର ତାମିଲନାଡୁବାସୀଙ୍କ ସମାନତା ସହିତ ନ୍ୟାୟ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ବିବାଦରେ ଆଶ୍ୱାସନା ଦେଇଛନ୍ତି ଗୋଟାବାୟା। କାଜାକସ୍ତାନ ରାଜଧାନୀ ନୁର ସୁଲତାନ ଠାରେ ଆରମ୍ଭ ହୋଇଯାଇଛି ଭାରତ ପାକିସ୍ତାନ ମଧ୍ୟରେ ଡେଭିସ୍ କପ୍ ମୁକାବିଲା। ରାମକୁମାର ରାମନାଥନ ଏବଂ ସୁମିତ ନାଗଲଙ୍କ ଜବରଦସ୍ତ ବିଜୟ ଫଳରେ ଭାରତ ଡେଭିସ୍ କପ୍ରେ ପାକିସ୍ତାନ ବିପକ୍ଷରେ 2-0 ଆଗୁଆ ରହିଛି। ରାମକୁମାର ଏବଂ ସୁମିତ ସିଙ୍ଗଲ ବିଭାଗରେ ପାକିସ୍ତାନୀ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୁଦ୍ଧରେ ଏକତରଫା ବିଜୟ ହାସଲ କରିଛନ୍ତି। ରାମକୁମାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନର ମହମ୍ମଦ ସୋଏବଙ୍କୁ 6-0, 6-0 ସେଟ୍ରେ ପରାସ୍ତ କରିଛନ୍ତି। ଏଥିପାଇଁ ସେ ମାତ୍ର 42 ମିନିଟ୍ ସମୟ ନେଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ସୁମିତ 6-0, 6-2 ସେଟ୍ରେ ହୁଫେଜା ମହମ୍ମଦ ରହମାନଙ୍କୁ ପରାସ୍ତ କରିଛନ୍ତି। ଆସନ୍ତାକାଲି ଲିଏଣ୍ଡର ପେସ୍ ଏବଂ ଜୀବନଙ୍କ ଭିତରେ ଡବଲ୍ସରେ ସୋଏବ ହୁଜାଇଫା ଯୋଡ଼ିକୁ ଭେଟିବେ। ଚେନ୍ନାଇର ବାମହାତୀ ଖେଳାଳି ଜୀବନ ଡେଭିସ୍ କପ୍ ପଦାର୍ପଣ କରିବେ। ଭୋଟରେ ବିଜୟୀ ହେଲେ ଶିବସେନା ନେତା ଉଦ୍ଧବ ଠାକରେ। ସପକ୍ଷରେ 169 ଭୋଟ ମିଳିଛି। ବହୁମତ ପାଇଁ ଆବଶ୍ୟକତା ରହିଥିଲା 145 ଭୋଟ। ଆସ୍ଥା ଭୋଟ ବେଳେ ବିଜେପିର ସମସ୍ତ ସଦସ୍ୟ କକ୍ଷ ତ୍ୟାଗ କରିଥିବା ବେଳେ ଅନ୍ୟ ଚାରିଜଣ ବିଧାୟକ ଅନୁପସ୍ଥିତ ଥିଲେ। ଶିବସେନା, କଂଗ୍ରେସ, ଏନ୍ସିପି ମେଣ୍ଟ ସରକାର ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ଲାଗି ରହିଥିଲା କଳ୍ପନା ଜଳ୍ପନା।
କାମଚଳା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଭୋଟିଂ। ପୂର୍ବରୁ ବିଜେପି ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ବହୁମତ ପାଇଁ 145 ସଦସ୍ୟଙ୍କ ସମର୍ଥନ ଦରକାର ଥିବାବେଳେ ତାଙ୍କ ପାଖରେ 170ରୁ ଅଧିକ ବିଧାୟକଙ୍କର ସମର୍ଥନ ଥିବା ଶିବସେନା ଦୃଢ଼ୋକ୍ତି ପ୍ରକାଶ କରିଥିଲା। ମେକ୍ ଇନ୍ ଓଡ଼ିଶାର ଅଷ୍ଟମ ଫେଜ୍ରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 27ଟି ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି। ଖାରବେଳ ଭବନଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 5ଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 22ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 11 ଜିଲ୍ଲାର ବିଭିନ୍ନ ସ୍ଥାନରେ 10 ସେକ୍ଟରରେ ଶିଳ୍ପ ପ୍ରତିଷ୍ଠା ହେବ। ଏହିସବୁ ପ୍ରକଳ୍ପରେ ପାଖାପାଖି 8,939 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବାବେଳେ 12,142 ଜଣ କର୍ମ ନିଯୁକ୍ତି ପାଇବେ। ନଭେମ୍ବର 3ରୁ ଡିସେମ୍ବର 4 ଯାଏଁ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଓଡ଼ିଶା ହେବ ଫିଲ୍ମ ସୁଟିଂର ହବ୍। ରାଜ୍ୟର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ପଟରେ ହେବ ବଲିଉଡ ଚଳଚ୍ଚିତ୍ରର ସୁଟିଂ। ଓଡ଼ିଶା ଚଳଚ୍ଚିତ୍ର ନିଗମର ସ୍ୱତନ୍ତ୍ର ୱେବସାଇଟ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଗାଙ୍ଗପୁର ଓସିଏଲ୍ ସିମେଣ୍ଟ କାରଖାନାର ବି ହେବ ସମ୍ପ୍ରସାରଣ। ରାଜ୍ୟରେ ଆରମ୍ଭ ହୋଇଛି ଧାନ କିଣା। ଧାନ କିଣା ସଂଗ୍ରହରେ ଅସୁବିଧା ନେଇ ଚାଷୀଙ୍କ ସହିତ କଥା ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱରରେ ଏକ କଲ୍ ସେଣ୍ଟରକୁ ଯାଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ଧାନ ବସ୍ତା ବ୍ୟାଗ୍ ଦୁର୍ନୀତି ନେଇ ହେଉଥିବା ଅଭିଯୋଗର ତଦନ୍ତ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେହିପରି କୌଣସି ପ୍ରକାର ଠକାମିକୁ ବରଦାସ୍ତ କରାଯିବ ନାହିଁ। ଭୁବନେଶ୍ୱରରେ ନାମୀ ଦାମୀ ଦୋକାନରେ ସୁନା ଠକାମିର ଲୋକେ ଶିକାର ହେଉଥିବା ନେଇ ଅଭିଯୋଗ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା 40ଟି ଦୋକାନରେ ଚଢ଼ାଉ କରାଯାଇଛି। ସବୁ ଦୋକାନୀ ହଲମାର୍କ ସୁନା ରଖିବା ବାଧ୍ୟତାମୂଳକ। ଏଥିରେ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯାଜପୁର ରୋଡ କ୍ଷେତ୍ରୀୟ ଚିକିତ୍ସାଳୟରେ 5T ଟିମ୍ର ଯାଞ୍ଚ। ଗତକାଲି ଅଚାନକ ଟିମ୍ ଏହି ମେଡିକାଲରେ ପହଞ୍ଚି ରୋଗୀଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ପଚାରି ବୁଝିବା ସହିତ ପ୍ରଶାସନିକ ସ୍ତରରେ ବିଭିନ୍ନ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଭାରପ୍ରାପ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଟିମ୍ରେ ଯୋଗ ଦେଇଥିଲେ କଳିଙ୍ଗନଗର ଏଡିଏମ୍, ଯାଜପୁର ରୋଡ ଏସ୍ଡିପିଓ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ। ସେମାନେ ବିଭିନ୍ନ ୱାର୍ଡ ବୁଲି ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କଠାରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଚିକିତ୍ସାଳୟରେ ଥିବା ବିଭିନ୍ନ ସମସ୍ୟା ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଲାବୋରେଟୋରୀ, ଏକ୍ସରେ ମେସିନ୍, ଅନ୍ୟାନ୍ୟ ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଯାଞ୍ଚ କରିବା ସହିତ ଔଷଧ ବିତରଣ କେନ୍ଦ୍ରରେ ରୋଗୀଙ୍କୁ ମାଗଣା ଔଷଧ ମିଳୁଛି ନା ନାହିଁ ତା ବି ପଚାରି ବୁଝିଛନ୍ତି। ଏଥିସହିତ ଲାବୋରେଟୋରୀ ଏବଂ ବିଭିନ୍ନ ବ୍ଲଡ ବ୍ୟାଙ୍କରେ ଥିବା ଅବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଥିଲେ। କାର୍ଯ୍ୟରତ ସଫେଇ କର୍ମଚାରୀମାନେ ମଧ୍ୟ ନିଜର ଦୁଃଖ ଜଣାଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭାରପ୍ରାପ୍ତ ଜିଲ୍ଲାପାଳ। ଠକାମିର ଶିକାର ହେଲେ ଅନୁଗୁଳର କୁନି ବୈଜ୍ଞାନିକ ଶୁଭ୍ରାଂଶୁ ନାୟକ। ଆମେରିକୀୟ ଗବେଷଣା ସଂସ୍ଥା ନାସା ନାଁରେ ଶୁଭ୍ରାଂଶୁଙ୍କୁ ଠକେଇ କରାଯାଇଛି। ଶୁଭ୍ରାଂଶୁ ନିଜ ଉଦ୍ୟମରେ ଏକ ଅତ୍ୟାଧୁନିକ ଡ୍ରୋନ୍ ପ୍ରସ୍ତୁତ କରିଛନ୍ତି। ଆମେରିକା ସ୍ଥିତ ନାସାରେ ଭାଗ ନେବା ପାଇଁ ସେ ହାଇଦ୍ରାବାଦରେ ରହୁଥିବା ଜଣେ ବନ୍ଧୁଙ୍କ ସହାୟତାରେ ବିଭିନ୍ନ ମାଧ୍ୟମରେ ଆବେଦନ କରିଥିଲେ। ତେବେ ନିକଟରେ ନାସାର ଚିହ୍ନ ଥିବା ଏକ ଚିଠି ଆସିଥିଲା। ନାସାରେ ପୁରା ବିଶ୍ୱକୁ 136ଟି ମଡେଲ ସ୍ଥାନ ପାଇଥିବା ବେଳେ ଭାରତରୁ 2ଟି ସ୍ଥାନ ପାଇଛି। ସେଥିମଧ୍ୟରୁ ଶୁଭ୍ରାଂଶୁଙ୍କର ମଡେଲ ଅନ୍ୟତମ ବୋଲି ଚିଠିରେ ଉଲ୍ଲେଖ ରହିଥିଲା। ତେବେ ନଭେମ୍ବର 27 ତାରିଖରେ ଶୁଭ୍ରାଂଶୁ ଆମେରିକା ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଖବର ନ ମିଳିବାରୁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଅନୁଗୁଳ ଏସ୍ପିଙ୍କୁ ଭେଟି ଜଣାଇଥିଲେ। ଏସ୍ପି ପ୍ରାଥମିକ ତଦନ୍ତ କରି ନାସା ପକ୍ଷରୁ କିଭଳି କିଛି ଚିଠି ହୋଇନଥିବା ସ୍ପଷ୍ଟ କରିଥିଲେ। ଏହାପରେ ଶୁଭ୍ରାଂଶୁଙ୍କ ପରିବାର ସ୍ଥାନୀୟ ବିଧାୟକଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସେମିତି କିଛି ସୂଚନା ଆସିନଥିବାରୁ କାର୍ଯ୍ୟାଳୟରେ ଭେଟିବାକୁ ଅନୁମତି ଦେଇନଥିଲେ। ଶୁଭ୍ରାଂଶୁଙ୍କ ପରିବାର ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ବୈଦେଶିକ ମନ୍ତ୍ରଣାଳୟରେ ବୁଝାସୁଝା କରିବା ପରେ ନାସା ଲେଖିଥିବା ଚିଠି ସମ୍ପୂର୍ଣ୍ଣ ମିଛ ବୋଲି ଜାଣିପାରିଥିଲେ। ଏହି ଘଟଣାର ତଦନ୍ତ କରିବା ଦରକାର ବୋଲି ତାଙ୍କ ପରିବାରବର୍ଗ ଦାବି କରିଛନ୍ତି। ଆନ୍ଧ୍ରା ବ୍ୟାଙ୍କ ନିକଟ କୋଠାରେ ଅଗ୍ନିକାଣ୍ଡ। କଟକ ମଙ୍ଗଳାବାଗ ଆନ୍ଧ୍ରା ବ୍ୟାଙ୍କ ନିକଟରେ ଥିବା କୋଠାରେ ଅଗ୍ନିକାଣ୍ଡ ହୋଇଛି। ଆଜି ସକାଳେ ହଠାତ୍ ବ୍ୟାଙ୍କରୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗର 2 ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଧାନ ଖଳାରେ ନିଆଁରେ ପୋଡ଼ି 3 ଶିଶୁ ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ବିଜମରା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର 3 ଜଣ ଶିଶୁ ଆଜି ଧାନ ଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ଯାଇଥିଲେ। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦେହର ପ୍ରାୟ 90% ଅଂଶ ପୋଡ଼ିଯାଇଥିବା ବେଳେ ସେମାନଙ୍କୁ କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। 3 ଶିଶୁଙ୍କର ବୟସ 4ରୁ 5 ହେବ। ବିଜମରା ଗାଁର ହେମରାଜ ଦିଶାରୀଙ୍କର ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ ଏବଂ ଡେଜି ଦିଶାରୀ, ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ବଣ୍ଡେଗାରେ 3 ତଲାକ ହୋଇଥିବା ଅଭିଯୋଗ। ସୂଚନା ଅନୁଯାୟୀ ଗତ 2011 ମସିହାରେ ଲୁଲୁକିଡିର ଜଣେ ଝିଅ ସହିତ ବଣ୍ଡେଗା ଗ୍ରାମର ଅବୁ ସହମାଙ୍କର ବିବାହ ହୋଇଥିଲା। ତେବେ ବାହାଘରର ଏକ ବର୍ଷ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ଏଭଳିକି ଆବୁ ଆଉ 2 ଲକ୍ଷ ଟଙ୍କା ଯୌତୁକ ଦାବି କରିବା ସହିତ ବହୁ ସମୟରେ ମାରପିଟ କରିବା ସହ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ପରେ ସାମାନ୍ୟ କଥାକୁ ନେଇ ସ୍ତ୍ରୀକୁ ସ୍ୱାମୀ 3 ତଲାକ ଦେଇଥିବା ଅଭିଯୋଗ ଆସିଛି। 3 ତଲାକ ପରେ ମହିଳା ଜଣକ ନିଜ ମା ଘରେ ରହୁଥିବା ଜଣାପଡ଼ିଛି। ଉପଯୁକ୍ତ ନ୍ୟାୟ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସେ। ନେଇ ତଲସରା ଥାନାରେ ସ୍ତ୍ରୀ ଅଭିଯୋଗ କରିଛନ୍ତି। ସ୍ୱାମୀ ନିର୍ଯାତନା ଦେଉଥିବା ବି ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ମାଟ୍ରିକ ପରୀକ୍ଷା ପାଇଁ ପିଲାଙ୍କର ଫର୍ମ ଫିଲ୍ଅପ୍ ନ ହୋଇପାରିବା ପ୍ରତିବାଦରେ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବନେଇକଳା ଉଚ୍ଚ ବିଦ୍ୟାଳୟରେ। ପରୀକ୍ଷାରେ କମ୍ ମାର୍କ ରଖିଥିବା ଯୋଗୁଁ ପାଖାପାଖି 30 ଜଣ ଛାତ୍ରଛାତ୍ରୀଙ୍କର ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହୋଇପାରିନଥିଲା। ଏ ସମ୍ପର୍କରେ ଅଭିଭାବକମାନେ ବାରମ୍ବାର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଆଜି ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ଯୋଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତାପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଗାଁ ଗାଁରେ ଖୋଲା ଯାଉଥିବା ମଦ ଦୋକାନକୁ ବିରୋଧ। ଭଦ୍ରକ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏଥିସହିତ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଣତାନ୍ତ୍ରିକ ମହିଳା ସମିତିର ଶତାଧିକ ମହିଳା କର୍ମୀ ବନ୍ତ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପୁଣି ଏକ ଆନାକୋଣ୍ଡାର ମୃତ୍ୟୁ। ଗତ 3 ଦିନ ମଧ୍ୟରେ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ହୋଇଛି। ନନ୍ଦନକାନନର 45 କ ଖୁଆଡ଼ରେ ଥିବା ଆନାକୋଣ୍ଡାର ମୃତ୍ୟୁ ହୋଇଥିବା ଆଜି ସକାଳୁ ଜଣାପଡ଼ିଛି। ଗତ କିଛି ଦିନ ହେବ ଆନାକୋଣ୍ଡାଟି ଅସୁସ୍ଥ ରହିଥିଲା। ରକ୍ତବାନ୍ତିରେ ଆନାକୋଣ୍ଡାର ମୃତ୍ୟୁ ହୋଇଥିବା କୁହାଯାଉଛି। ଅନ୍ୟ ଚାରିଟି ଆନାକୋଣ୍ଡା ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟିର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଚିକିତ୍ସା କରାଯାଉଥିବା ନନ୍ଦନକାନନର ଉପନିର୍ଦ୍ଦେଶକ ଜୟନ୍ତ ଦାସ କହିଛନ୍ତି। ଗତ 28 ତାରିଖରେ ଅନ୍ୟ ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଥିଲା ଏବଂ ଅକ୍ଟୋବର 22 ତାରିଖରେ ଚେନ୍ନାଇରୁ 8ଟି ଆନାକୋଣ୍ଡାକୁ ନନ୍ଦନକାନନ ଅଣାଯାଇଥିଲା। ନୟାଗଡ଼ ଓଡ଼ଗାଁ ଥାନା ବାହାଡ଼ାଝୋଲା ଭାଟସାହିଠାରେ ହତ୍ୟାକାଣ୍ଡ। ଯୁବକଙ୍କୁ ଧାରୁଆ କଟୁରୀରେ ଚୋଟରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ସ୍ତ୍ରୀ ମାମି ଜୟସିଂ, ଗୁରୁତର ସ୍ୱାମୀ ନିରଞ୍ଜନ ସିଂଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ମନୋଜ ନାୟକ ଗାଁରୁ ଫେରାର ହୋଇଯାଇଛନ୍ତି। ଓଡ଼ଗାଁ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଗତକାଲି ରାତିରେ ଭାଟସାହି ଗାଁର ଏକ ଦଶାହ କାମରେ ଯାଇଥିଲେ ନିରଞ୍ଜନ। ସେଠାରେ କୌଣସି କାରଣରୁ ନିରଞ୍ଜନଙ୍କର ଅଭିଯୁକ୍ତ ମନୋଜ ସହିତ ବଚସା ହୋଇଥିଲା। ସେହି ଘଟଣାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଶ୍ରୀମନ୍ଦିର ଭଳି ପବିତ୍ର ତଥା ପୁଣ୍ୟ ସ୍ଥାନରେ ଶୌଚାଳୟ କଥାଟା ଖରାପ ଲାଗୁଥିଲେ ମଧ୍ୟ ସତ। କିଛି ଲୋକ ମନ୍ଦିର ପରିସରକୁ ଶୌଚାଳୟ କରିଦେଇଛନ୍ତି, ଭୁଲି ଯାଉଛନ୍ତି ହିତାହିତ ଜ୍ଞାନ। ବିଶେଷ କରି ଆନନ୍ଦ ବଜାର ପାଖ ଉତ୍ତର ଦ୍ୱାର ପଟୁକୁ ଥିବା କାନ୍ଥ ମଝିରେ ପରିସ୍ରା କରୁଛନ୍ତି। ସେଥିରେ ରହିଛନ୍ତି କିଛି ଭକ୍ତ, ସେବାୟତ ଏବଂ କାର୍ଯ୍ୟରତ ପୋଲିସ କର୍ମଚାରୀ। ଶ୍ରୀମନ୍ଦିର ଭିତରେ ଏଭଳି ଆଚରଣ ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ବେଶ ଆଘାତ ଦେଇଛି। ଏଭଳି କାର୍ଯ୍ୟ ବେଶ ନିନ୍ଦନୀୟ ଏବଂ ଏହାକୁ ନେଇ ଲୋକେ ସଚେତନ ହେବା ଦରକାର ବୋଲି ତା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ନିଯୋଗ ବୈଠକରେ ଏହା ଉପରେ ଆଲୋଚନା କରାଯିବା ସହିତ ପରିଚାଳନା କମିଟିରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ରଖାଯିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ଯାଜପୁରରେ ଉଦ୍ଘାଟିତ ହୋଇଯାଇଛି 30ତମ ରାଜ୍ୟ ଶିଳ୍ପ ବାଣିଜ୍ୟ ମେଳା। ଗୋସଳା ପଡ଼ିଆରେ ଏହି ମେଳାର ଉଦ୍ଘାଟନ କରାଯାଇଛି। କୋରେଇ ବିଧାୟକ ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ବର୍ଷ ପୂର୍ତ୍ତି ପରି ଚଳିତ ବର୍ଷ ମଧ୍ୟ ଏହି ମେଳା 11 ଦିନ ଧରି ଚାଲିବ। ମେଳାରେ 300ରୁ ଅଧିକ ଷ୍ଟଲ୍ ଅଛି। ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ଆଗରୁ ଟ୍ରକ୍ ଟ୍ରକ୍ ଧାନ ବାହାର ରାଜ୍ୟକୁ ଚାଲାଣ ହେଉଛି। ପୋଟସି ଆନ୍ଧ୍ରପ୍ରଦେଶକୁ ଦୁଇଟି ଟ୍ରକ୍ରେ ଧାନ ଲୋଡ୍ ହୋଇଯାଉଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରି ଦୁଇଟି ଟ୍ରକ୍ ସମେତ ସେଥିରେ ଥିବା 547 କ୍ୱିଣ୍ଟାଲ ଧାନ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଯୋଗାଣ ବିଭାଗ ଉମରକୋଟରୁ ପୋଦାପୁରମ ଯାଉଥିବା ଧାନ ଗାଡ଼ି ଉପରେ ଚଢ଼ାଉ କରିଛି। ସରକାରୀ ଧାର୍ଯ୍ୟ ଦରଠାରୁ କମ୍ ଦାମରେ ଚାଷୀଙ୍କ ଠାରୁ ଧାନ କିଣି ବାହାର ରାଜ୍ୟକୁ ନେଇ ବିକ୍ରି କରାଯାଉଥିବା ଜଣାପଡ଼ିଛି। ସରକାର 1850 ଟଙ୍କା ଥିବାବେଳେ 203 ଟଙ୍କା 200ରୁ 3 ଟଙ୍କା କମ୍ରେ ଧାନ କିଣାଯାଉଛି ଦଲାଲଙ୍କ ପକ୍ଷରୁ। ଡିସେମ୍ବର 15 ତାରିଖକୁ ଘୁଞ୍ଚିଲା ଫାସ୍ଟ୍ୟାଗ୍ ଅବଧି। ଡିସେମ୍ବର 1ରୁ ଏ ନିୟମ ଲାଗୁ ହେବାକୁ ଥିବାବେଳେ ଏହାକୁ 15 ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ଫାସ୍ଟ୍ୟାଗ୍ ହେଉଛି ସ୍ୱୟଂଚାଳିତ ଇଲେକ୍ଟ୍ରୋନିକ୍ ଟୋଲ୍ ଆଦାୟ ପଦ୍ଧତି। ଫାସ୍ଟ୍ୟାଗ୍ ଜରିଆରେ ଅଟୋମେଟିକ୍ କଟିବ ଟୋଲ୍ ଫି। ଆରଏଫଆଇଡି ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପରିଚାଳିତ ହେଉଛି ଟ୍ୟାଗ୍। ଗାଡ଼ିର ସମ୍ମୁଖ କାଚରେ ଲାଗିବ। ଏହାଦ୍ୱାରା ଟୋଲଗେଟ୍ରେ ଗାଡ଼ି ନ ଅଟକି ଫାସ୍ଟ୍ୟାଗ୍ ଲେନ୍ରେ ଯାତାୟାତ କରିବ। ଏଥି ସମୟରେ ଇନ୍ଧନ ସଞ୍ଚୟ ସହିତ ନିଗମକୁ ଜାତୀୟ ରାଜପଥ ଆୟୋଗ ଦ୍ୱାରା 7.5% ରିହାତି ମିଳିବ। ଏହା ମଧ୍ୟରେ 70 ଲକ୍ଷ ଫାସ୍ଟ୍ୟାଗ୍ ପ୍ରଦାନ କରାଯାଇଛି। ଗତ 26 ତାରିଖରେ ସର୍ବାଧିକ 1,35,583ଟି ଟ୍ୟାଗ୍ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଦେଶର ସବୁ ଟୋଲ୍ ପ୍ଲାଜାରେ ଏହି ଫାସ୍ଟ୍ୟାଗ୍ ଲାଗିବ। ସୁନା କିଣୁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। 2021 ଜାନୁଆରୀ 15 ପରଠାରୁ ସୁନା ଗହଣା ଉପରେ ହଲମାର୍କ ରହିବ। ହଲମାର୍କ ଦେଖି ସୁନା ଗହଣା କିଣିପାରିବେ ଲୋକେ। ଏନେଇ ଆସନ୍ତା 15 ଜାନୁଆରୀ 2020ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନୂଆ ନିୟମ ଲାଗୁ କରିବାକୁ ଗୋଟିଏ ବର୍ଷ ସମୟ ଦିଆଯିବ। ଏହାଦ୍ୱାରା ଏହି ସମୟସୀମା ମଧ୍ୟରେ ପୁରୁଣା ସୁନା ଷ୍ଟକ୍ ଶେଷ କରିପାରିବେ ଦୋକାନୀ। ଦେଶରେ 800ଟି ହଲମାର୍କ କେନ୍ଦ୍ର ରହିଥିବା ବେଳେ ମାତ୍ର 40% ଗହଣା ଉପରେ।